ବହୁ ଚର୍ଚ୍ଚିତ ସମ୍ବଲପୁର ମନ୍ନପୁରମ ଗୋଲ୍ଡ ଲୋନ୍ କାର୍ଯ୍ୟାଳୟରୁ ଡକାୟତି ଘଟଣା, ଗିରଫ ଅଭିଯୁକ୍ତକୁ ରିମାଣ୍ଡରେ ଆଣିଛି ସମ୍ବଲପୁର ପୋଲିସ। ଅଭିଯୁକ୍ତ ପଙ୍କଜ ପାସୱାନକୁ 3 ଦିନିଆ ରିମାଣ୍ଡରେ ଅଣାଯାଇଛି। ଏନେଇ ସମ୍ବଲପୁର ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅଜୟ ପାସୱାନକୁ ପୂର୍ବରୁ ପଚରାଉଚରା କରାଯାଇଛି। ଡକାୟତି ସମୟରେ ସିସିଟିଭି ଫୁଟେଜ ଆଧାରରେ ଅଧିକ ଖୋଲତାଡ଼ ପୋଲିସ କରୁଛି। ଏହି ଘଟଣାରେ ଦୁଇ ଅଭିଯୁକ୍ତକୁ ଗିରଫ କରାଯାଇ ଗତକାଲି କୋର୍ଟ ଚାଲାଣ କରାଯାଇଥିଲା। ରାଜ୍ୟ ବାହାରେ ଏବେ ବି ପୋଲିସର ସ୍ୱତନ୍ତ୍ର ଟିମ୍ ଏହି ଘଟଣାର ଛାନଭିନ୍ କରୁଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସମେତ 3ରୁ 4 ଅଭିଯୁକ୍ତ ଫେରାର ଅଛନ୍ତି। ଏପର୍ଯ୍ୟନ୍ତ ଡକାୟତି ହୋଇଥିବା ସୁନା ଏବଂ ଟଙ୍କା ଉଦ୍ଧାର କରିନାହିଁ ପୋଲିସ। ସେମାନେ ପ୍ରଫେସନାଲ ଡକାୟତ ହୋଇଥିବାରୁ ରାଜ୍ୟ ବାହାରେ ପୋଲିସର ମିଳିତ ସହଯୋଗରେ ତଦନ୍ତ କରାଯାଉଛି।
ଡକାୟତି କେସ୍ ହେଇଥିଲା, ସେଟା ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗଟା କାମ କରୁଛି। ସ୍ପେଶାଲି ସେ ଆମେ ଷ୍ଟେଟ୍ରୁ ବାହାର ଗ୍ୟାଙ୍ଗ କାମ କରୁଛନ୍ତି। ସେଟା ଆମେ ଲୋକ ଆଇଡେଣ୍ଟିଫାଇ କରିଛି, ସିସିଟିଭି ଫୁଟେଜରେ ବି ସେ କନ୍ସପିରେସି ହିସାବରେ ସାମିଲ ଥିଲା। ସେ ଗ୍ୟାଙ୍ଗରେ ଅନ୍ୟ ବି ବହୁତ ଲୋକମାନେ ସମ୍ପୃକ୍ତ ଅଛନ୍ତି, 5ଟା 4ଟା ଲୋକ ଓର ଅଛନ୍ତି, ତାଙ୍କ ଉପରେ ବି ଆମର ଦବିଶ ଜାରି ରହିଛି। ଖୁବ୍ ଶୀଘ୍ର ତାଙ୍କୁ ବି ଧରାଯିବ। ଏବେ ଯେଉଁ ଅଛି ଆମେ ଯାର ପଙ୍କଜ ଅଛି, ତାକୁ ଆମେ 3 ଦିନ ପାଇଁ ରିମାଣ୍ଡରେ ଆଣିଛୁ ଏବେ, और ତାକୁ ଆମେ ଅନ୍ୟ ଷ୍ଟେଟ୍ରୁ ଆରେଷ୍ଟ କରିକି ଆଣିଥିଲୁ।